ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଅରୁଣସ୍ତମ୍ଭ ବିଷୟରେ କିଛି ଅକୁହା କଥା। ପୁରୀର ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ମନ୍ଦିର ଶୋଭାବର୍ଦ୍ଧନ କରେ ଅରୁଣସ୍ତମ୍ଭ। ପୌରାଣିକ ବର୍ଣ୍ଣନା ଅନୁଯାୟୀ ଅରୁଣ ହେଉଛନ୍ତି ଗରୁଡ଼ଙ୍କ ବଡ଼ ଭାଇ କାଶ୍ୟପ ଓ ବିନିତାଙ୍କର ପୁତ୍ର, ଯିଏକି ସୂର୍ଯ୍ୟନାରାୟଣଙ୍କର ସପ୍ତ ଅଶ୍ୱଯୁକ୍ତ ରଥର ବାହନ। 1258 ଖ୍ରୀଷ୍ଟାବ୍ଦରେ ଏହି କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣରେ ସେଠାରେ ରାଜା ଲାଙ୍ଗୁଳା ନରସିଂହ ଦେବ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ କୋଣାର୍କର ପତନ ହେବା ସହ ଦେବନୀତି ବନ୍ଦ ହୋଇ ମନ୍ଦିର ପରିତ୍ୟକ୍ତ ହେଲା। 1798 ମସିହାରେ ଭୋଇବଂଶର ତତ୍କାଳୀନ ମହାରାଜା ଦ୍ୱିତୀୟ ଦିବ୍ୟସିଂହ ଦେବ ପବିତ୍ର ଅରୁଣ ସ୍ତମ୍ଭକୁ କୋଣାର୍କ ମନ୍ଦିରରୁ ଅପସାରଣ କରି ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ସ୍ଥାପନ କଲେ। ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ। ଏହି ଖମ୍ବର ଉଚ୍ଚତା ହେଉଛି 34 ଫୁଟ। ଗବେଷକମାନଙ୍କ ମତରେ ଏହା ମାଟି ତଳେ ପ୍ରାୟ 10 ଫୁଟ ପୋତାଯାଇଛି। ଏହି ପବିତ୍ର ସ୍ତମ୍ଭର ବ୍ୟାସ ହେଉଛି 2 ଫୁଟ, ଗୋଲେଇ 3 ଫୁଟ 3 ଇଞ୍ଚ। ଏହା 16 ପଟ ପାଗ ପାଲକା ବିଶିଷ୍ଟ। ଏହାର ଶୀର୍ଷରେ ରହିଛି ଦୁଇ ସ୍ତର ପଦ୍ମଫୁଲ ପାଖୁଡ଼ାରେ ପ୍ରଣାମ ମୁଦ୍ରାରେ ଅରୁଣଙ୍କର ମୂର୍ତ୍ତି। ଶ୍ରୀମନ୍ଦିର ଚୁନରା ସେବକ ହେଉଛନ୍ତି ଅରୁଣ ସ୍ତମ୍ଭର ପୂଜକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସମ୍ପୂର୍ଣ୍ଣ ଏକଖଣ୍ଡ ମୁଗୁନି ପଥରରେ ନିର୍ମିତ। ଏହି ପ୍ରକାର ଶିଳା ବାଲେଶ୍ୱରର ନୀଳଗିରି, ମୟୂରଭଞ୍ଜ ଜିଲ୍ଲାର କିଛି କିଛି ବଛା ପାହାଡ଼ରେ ମିଳିଥାଏ। ଏହିଭଳି ବୃହଦକାୟ ଶିଳା ଅକ୍ଷୁଣ୍ଣ ଭାବେ କିପରି ଭାବରେ ଏତେ ଦୂରରୁ ଆସିଲା, ଏ ବିଷୟରେ ଆଜି ମଧ୍ୟ ଗବେଷଣା ଦରକାର ପଡ଼ିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।